ବ୍ରେକ୍ ପରେ ସ୍ୱାଗତ। ବିକାଶ ନାଁରେ ବିନାଶ। ଅନୁଗୁଳ ଜିଲ୍ଲାରେ 440 ହେକ୍ଟର ଜଙ୍ଗଲକୁ ନଷ୍ଟ କରିବା ଲାଗି ଜାରି ହୋଇଛି ନିର୍ଦେଶନାମା। ପଦା ହେବ ବହୁମୂଲ୍ୟବାନ ଗଛରେ ଭରପୁର ଅନୁଗୁଳ ବନଖଣ୍ଡ ଅଧୀନରେ ଆସୁଥିବା ବିସ୍ତୀର୍ଣ୍ଣ ନିଶା ସଂରକ୍ଷିତ ଜଙ୍ଗଲ। ବଳି ପଡ଼ିବ 440 ହେକ୍ଟର ଘଞ୍ଚ ଜଙ୍ଗଲ। ଘଞ୍ଚ ବନାଞ୍ଚଳ ପାଲଟିବ ଟାଙ୍ଗରା ଭୂଇଁ। ଆଉ ଏସବୁ କରାଯାଉଛି କୋଇଲା ଖଣି ଖନନ ପାଇଁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସରକାରଙ୍କ ଅଜବ ନିଷ୍ପତ୍ତି, ବିକାଶ ନାଁରେ ବିନାଶ। କୋଇଲା ପାଇଁ ବଳି ପଡ଼ିବ 440 ହେକ୍ଟର ଘଞ୍ଚ ଜଙ୍ଗଲ। ଘନ ବନାଞ୍ଚଳ ପାଲଟିବ ଟାଙ୍ଗରା ଭୂଇଁ। ଚାରିଆଡ଼େ ଗହଳ ସବୁଜିମା, ଯୁଆଡ଼େ ଚାହିଁଲେ ବଡ଼ ବଡ଼ ଶାଳ ଗଛ, ଅସଂଖ୍ୟ ବିରଳ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ। କିନ୍ତୁ ଆଉ ଦିନ କେଇଟା ଭିତରେ ସମ୍ପୂର୍ଣ୍ଣ ଭାବେ ବଦଳିଯିବ ଏ ଅଞ୍ଚଳର ଚିତ୍ର। ଏ ସବୁଜ ଭୂଇଁ ଉପରେ ଛାଇଯିବ ଖାଲି କଳା ଆଉ କଳା। କାରଣ ଏ ଅଞ୍ଚଳକୁ ଉଜାଡ଼ିବାକୁ ପ୍ରସ୍ତୁତ ହୋଇସାରିଛି ପୁରା ଯୋଜନା। ଆଉ କିଛି ଦିନ ଭିତରେ ଏଠି ଆରମ୍ଭ ହୋଇଯିବ କୋଇଲା ଖୋଳା।
ଦୁଃଖର ବିଷୟ ଯେ ଆମକୁ ନ ଜଣାଇ ଆମ ଜ୍ଞାତରେ ଫରେଷ୍ଟ ବାଲା ସେ ଏମସିଏଲ୍କୁ ହସ୍ତାନ୍ତର କରିସାରିଲେଣି ଜଙ୍ଗଲ। ତେଣୁ ଆମେ ଆମର କେମିତି ନ୍ୟାୟ ପାଇବୁ ଏଥିରୁ, ଆମେ କେମିତି ଆମର ଦାବି ରହିବ, ଆମର କ'ଣ ଲୋକ ବେନିଫିଟ୍ ହେବେ, ଆମର ୟାର କୌଣସି ସମାଧାନ ନ କଲା ପର୍ଯ୍ୟନ୍ତ ଆମେ ଜଙ୍ଗଲକୁ ଛାଡ଼ିବୁ ନାହିଁ। ଆମ ଜୀବନ ଯିବ ପଛକେ ଆମେ ଜଙ୍ଗଲକୁ ଛାଡ଼ିବୁ ନାହିଁ।
ଅନୁଗୁଳ ବନଖଣ୍ଡର ଆଶା ସଂରକ୍ଷିତ ଜଙ୍ଗଲ। 1999 ମସିହାରୁ ଏ ଜଙ୍ଗଲର ଜଗା ରଖା କରି ଆସୁଛନ୍ତି ସ୍ଥାନୀୟ 7ଟି ବନ ସୁରକ୍ଷା ସମିତି। ଆଖପାଖ ଗାଁ ସବୁର ହଜାର ହଜାର ଲୋକ ଏ ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ଅର୍ଜନ କରନ୍ତି। ସବୁଠୁ ବଡ଼ କଥା ହେଲା, ଏ ଅଞ୍ଚଳର ଜଳବାୟୁକୁ ନିୟନ୍ତ୍ରଣ କରିବାରେ ଏ 440 ହେକ୍ଟର ଜଙ୍ଗଲର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କିନ୍ତୁ ଏସବୁକୁ ଅଣଦେଖା କରି ଏହି ସ୍ଥାନରେ କୋଇଲା ଖଣି ଖନନ ପାଇଁ ଚାଲିଛି ପ୍ରସ୍ତୁତି। ଏମସିଏଲର ହିଙ୍ଗୁଳା ଓପନକାଷ୍ଟ କୋଇଲା ଖଣି ଫେଜ୍ 3ର ସମ୍ପ୍ରସାରଣ ପାଇଁ ଏ 440 ହେକ୍ଟର ଜଙ୍ଗଲ ଅଧିଗ୍ରହଣ କରିବାକୁ ଭାରତ ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟରୁ ଅନୁମତି ପାଇସାରିଛି ଏମସିଏଲ। ପର୍ଯ୍ୟାୟକ୍ରମେ ଜଙ୍ଗଲ କାଟିବାକୁ ନିର୍ଦ୍ଦେଶ ଦିଆସରିଛି। ଏମସିଏଲକୁ ଜଙ୍ଗଲ ହସ୍ତାନ୍ତର ପାଇଁ ଅନୁଗୁଳ ଜିଲ୍ଲାପାଳ ଓ ଡିଏଫ୍ଓଙ୍କୁ ଆସିଛି ନିର୍ଦ୍ଦେଶ। ପ୍ରଥମ ପର୍ଯ୍ୟାୟରେ ଜଙ୍ଗଲ ଭିତରେ ଥିବା ଏକ ପ୍ରାକୃତିକ ନାଳକୁ ପୋତାଯାଇଛି। ନାଳରେ ବର୍ଷ ତମାମ ପାଣି ବହୁଥିଲା। ବନ୍ୟଜନ୍ତୁଙ୍କ ସହ ଜଙ୍ଗଲକୁ ଯାଉଥିବା ଲୋକେ ବି ଏ ପାଣି ବ୍ୟବହାର କରୁଥିଲେ। ଏବେ ସେହି ନାଳ ତାର ସତ୍ତା ହରାଇଛି। ତେବେ ନାଳ ପୋତାକୁ ସ୍ଥାନୀୟ ଲୋକେ ବିରୋଧ କରିବା ଫଳରେ ଅଧାରେ ଛାଡ଼ି ପଳାଇଛନ୍ତି ଏମସିଏଲ କର୍ତ୍ତୃପକ୍ଷ।
ଆମ ଅନୁଗୁଳ ଜିଲ୍ଲାରେ ଯେଉଁ ପ୍ରକାର ପରିବେଶ ଦିନକୁ ଦିନ ବିଗିଡ଼ିବାରେ ଯାଉଛି, ଯଦି ଏଠି ଜଙ୍ଗଲ ଚାଲିଯିବ ତାହେଲେ ପରିବେଶ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। କୋଇଲା ପାଇଁ ଏତେ ବଡ଼ ଜଙ୍ଗଲ ଧ୍ୱଂସ ହେଉଛି, ପ୍ରକୃତରେ ତାର କିଛି ଉପକାର ମିଳିବ ନାହିଁ।
ବନ ବିଭାଗ କହୁଛି, ଏ ଜଙ୍ଗଲ ଓ ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ଖଣି ଖନନ ପାଇଁ ଅନୁମତି ଦେବାକୁ ବହୁ ବର୍ଷ ପୂର୍ବରୁ ଆବେଦନ କରିଥିଲା ଏମସିଏଲ। ଗାଁ ଗାଁରେ ପଲ୍ଲୀ ସଭା ଓ ଗ୍ରାମ ସଭା କରାଯାଇ ଲୋକଙ୍କ ମତ ନିଆଯାଇଥିଲା। ସମସ୍ତଙ୍କ ସହମତି କ୍ରମେ ଖଣି ଖନନ ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ସ୍ଥାନୀୟ ଗ୍ରାମବାସୀ କହିଛନ୍ତି, କେଉଁ ସମୟରେ ଗ୍ରାମସଭା ହୋଇଥିଲା ସେମାନେ ଜାଣନ୍ତି ନାହିଁ। ସେମାନେ ନିଜେ ପାଳି କରି ଜଙ୍ଗଲ ଜଗିଛନ୍ତି, ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। କୌଣସି ମତେ ଜଙ୍ଗଲକୁ ଧ୍ୱଂସ ହେବାକୁ ଦେବେ ନାହିଁ।
ପଲ୍ଲୀ ସଭାରେ ଅନୁମୋଦନ ସରିଛି। ନିଶା ଆର୍ଏଫ୍, ନୂଆ ଭୂଇଁ ଆର୍ଏଫ୍ରୁ ହିଙ୍ଗୁଳା ଓସିପି ଫେଜ୍ 3 ପାଇଁ ତାର ଅଲରେଡ଼ି ତାର ଷ୍ଟେଜ୍ 2 କ୍ଲିୟରାନ୍ସ ବି Ministry of Environment and Climate ଚେଞ୍ଜରୁ ଆସିଗଲାଣି, ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟରୁ। ଆଉ ନୋଟିସ୍ ସେ ପବ୍ଲିକ୍ ଇନଫର୍ମେସନ୍, ପବ୍ଲିକଙ୍କୁ ଜଣାଇବା ପାଇଁ ସରପଞ୍ଚମାନଙ୍କୁ ନୋଟିସ୍ କରିଥିବ।
ଆମର ଏଇରାକ ସବୁ ଜୀବନ ଜୀବିକା ହରେଇକିରି ଆମେ ଏଇ ଯେଉଁ ଦୁଃଖ କଷଣ ଧରିକି ଆଜିକି 20 ବର୍ଷ କାଳ ଜଗିଛୁ, ଏହାର ମୂଲ୍ୟ କ'ଣ ଅଛି? ଆମେ ମୂଲ୍ୟ ହିଁ ଦରକାର କରୁଛୁ। ଆମର ବହୁତ ଜିନିଷ ଉପକାର ଅଛି। ଔଷଧ ଗୁଣ ଯେଉଁ ଗଛଲତାର ଔଷଧ ଆମେ ପାଇପାରୁଛୁ, ଗଛର ଖାଦ୍ୟ ପଦାର୍ଥ ପାଇପାରୁଛୁ। ଏଇସବୁ ଜିନିଷକୁ ଆମକୁ ରକ୍ଷା କେମିତି ଆମେ ପାଇବ, ସେଇଟା ସୁରକ୍ଷା ଆମର ଦରକାର।
ଗୋଟିଏ ପଟେ ଜଙ୍ଗଲ ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି ପାଇଁ କରାଯାଉଛି ବ୍ୟାପକ ସଚେତନତା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଅନ୍ୟପଟେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଅଫିସରମାନେ ଜଙ୍ଗଲ ଧ୍ୱଂସ ପାଇଁ ଲେଖି ଦେଉଛନ୍ତି ଫରମାନ। ପ୍ରଶ୍ନ ହେଲା, 440 ହେକ୍ଟର ପ୍ରାକୃତିକ ଜଙ୍ଗଲ ନଷ୍ଟ ବଦଳରେ କେଉଁ ବିକାଶ ହେବ? କଣ ହେବ ସ୍ଥାନୀୟ ଅଞ୍ଚଳବାସୀ ଓ ବନ୍ୟଜନ୍ତୁଙ୍କ ଅବସ୍ଥା? ପରିବେଶ ଉପରେ ଯେଉଁ ପ୍ରଭାବ ପଡ଼ିବ ସେଥିପାଇଁ ଦାୟୀ ରହିବ କିଏ?
ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ରାଜ୍ୟପାଳଙ୍କ ବ୍ୟୟବହୁଳ ଗସ୍ତ ନେଇ ଚିଠି ପ୍ରସଙ୍ଗ ଦୁଃଖ ପ୍ରକାଶ କଲେ ମୁଖ୍ୟ ଶାସନ ସଚିବ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଯେଉଁ ଢଙ୍ଗରେ ଚିଠି ଲେଖାଯାଇଥିଲା ତାହା ଠିକ୍ ନୁହେଁ। ରାଜ୍ୟପାଳଙ୍କ ଚାର୍ଟାର୍ଡ ଫ୍ଲାଇଟ୍ ଗସ୍ତ ନେଇ ଅନୁମୋଦନ ହୋଇଛି। ଚିଠି ଲେଖିଥିବା ଅଧିକାରୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ସେ କହିଛନ୍ତି। ଏତେ ସହଜ ହୋଇନପାରେ ଶ୍ରୀମନ୍ଦିର ସଂସ୍କାର ସୁପାରିଶର କାର୍ଯ୍ୟକାରିତା, କାରଣ ଜିଲ୍ଲା ଜଜ୍ଙ୍କ 12 ସୂତ୍ରୀ ସୁପାରିଶ ରିପୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ନେଇ ଆରମ୍ଭରୁ ସୃଷ୍ଟି ହେଲାଣି ଅସନ୍ତୋଷ। ପ୍ରଥମ ସୁପାରିଶକୁ ନେଇ ସେବାୟତ ନିଆଁବାଣ, କୌଳିକ ସେବା ବନ୍ଦ କରି କେହି ଶ୍ରୀଜୀଉଙ୍କର ନୀତିକାନ୍ତି କରି ଦେଖାନ୍ତୁ ବୋଲି ପଲଟା ଚ୍ୟାଲେଞ୍ଜ କରିଛନ୍ତି ସେବାୟତ। ସେପଟେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଉପରେ ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ଭିନ୍ନ ମତ।
ଶ୍ରୀମନ୍ଦିରରେ ଉଚ୍ଛେଦ କରାଯାଉ ସେବାୟତଙ୍କ ବଂଶାନୁକ୍ରମିକ ସେବା। ସେବକଙ୍କ ଦ୍ୱାରା ଅନ୍ନଦାନ ଆଟିକା ପାଇଁ ଅର୍ଥ ଆଦାୟ ଏବଂ ଥାଳି ଦାନ ଦକ୍ଷିଣା ବନ୍ଦ କରାଯାଉ। ରୋଷଘର ଏବଂ ଚୁଲାର ପରିଚାଳନା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ହାତରେ ରଖାଯାଉ। ମନ୍ଦିର ପାଣ୍ଠିର ଅଡିଟ୍ କରନ୍ତୁ ଆକାଉଣ୍ଟାଣ୍ଟ ଜେନେରାଲ। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ପୁରୀ ଜିଲ୍ଲା ଜଜ୍ଙ୍କ 12 ସୂତ୍ରୀ ସୁପାରିଶ ଭିତରୁ ଏଭଳି କିଛି ସୁପାରିଶକୁ ନେଇ ବଢ଼ିଛି ଅଡୁଆ। ସେହିଭଳି ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପାଇଁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ବି ସୃଷ୍ଟି କରିଛି ବିବାଦୀୟ ସ୍ଥିତି। କୌଳିକ ସେବା ଉଚ୍ଛେଦ ସୁପାରିଶକୁ ତୀବ୍ର ବିରୋଧ କରିଛନ୍ତି ସେବାୟତ। କହିଛନ୍ତି, ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଏବଂ ସତ୍ତ୍ୱଲିପି ଅନୁଯାୟୀ ଶ୍ରୀଜୀଉଙ୍କ ସେବାରେ ଜଡ଼ିତ ଅଛନ୍ତି 100ରୁ ଅଧିକ ବର୍ଗର ସେବାୟତ। ବଂଶାନୁକ୍ରମିକ ସେବା ବନ୍ଦ କଲେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଘ୍ନ ସୃଷ୍ଟି ହେବ। ଆମିକସ୍ କ୍ୟୁରିଙ୍କ ସହିତ ଏ ପ୍ରସଙ୍ଗରେ ସେମାନେ ଆଲୋଚନା କରିବେ। ଦରକାର ହେଲେ ସୁପ୍ରିମକୋର୍ଟରେ ନିଜ ଆଡୁ ପକ୍ଷ ରଖିବ ଦଇତାପତି ନିଯୋଗ। ଏ ପ୍ରସଙ୍ଗରେ ଗଜପତି ଦିବ୍ୟସିଂହ ଦେବ କହିଛନ୍ତି, ଜିଲ୍ଲା ଜଜ୍ଙ୍କ ସୁପାରିଶ ହେଉ କି ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ, ସମସ୍ତ ବିଷୟରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ।
ଆଜି ନୁହଁ ତ କେଉଁ ଯୁଗ ଯୁଗରୁ ହେଉଛି, ତେଣୁ ବଂଶାନୁ ପୂଜା ରହିବ, ରହୁଥିବ। ତେଣୁ ୟା ଉପରେ ଯଦି କୌଣସି ହୁଏ, ଆମେ ପକ୍ଷ ହେବୁ ସୁପ୍ରିମକୋର୍ଟରେ, ଆମେ ମଧ୍ୟ ନିଜ ତରଫରୁ ଆମର ଦାୟର କରିବୁ ସୁପ୍ରିମକୋର୍ଟରେ। ମୋର କର୍ମ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ପୂଜାପାଠ କରିବା। ତେଣୁ ଦର୍ଶନ ପୂଜାପାଠ କଲା ପରେ ମୋର ଯଜମାନ ଯେଉଁ ଦକ୍ଷିଣା ଦେବେ, ସେଇଟା କ'ଣ ମୋର ନେବା ମନା?
ହିନ୍ଦୁରୁ ବର୍ତ୍ତମାନ ଆମ ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆହେଇଛି, ଏହା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ଏହା ଆମର ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅବମାନନା। ଏହା ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଅନ୍ତର ଭିତରେ ଗୋଟେ ବାଧା ସୃଷ୍ଟି କରିବ।
ମୁଁ ଖାଲି ଏତିକି କହିବି ଯେ ଯାହା ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି, ସେଟା ଆମର ଶ୍ରୀମନ୍ଦିର ପରିଚାଳନା ସଭାରେ ଆଲୋଚନା ହେବ ଆଉ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। ଏତିକି ଖାଲି ଗଜପତିଙ୍କର ରିଆକ୍ସନ ବର୍ତ୍ତମାନ।
ଶ୍ରୀମନ୍ଦିର ସଂସ୍କାର ପ୍ରସ୍ତାବକୁ ନେଇ ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ଭିନ୍ନ ମତ। ପିସିସି ସଭାପତି କହିଛନ୍ତି, ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର, ତେଣୁ ବ୍ୟକ୍ତିଗତ ଭାବରେ ସେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସ୍ତାବକୁ ସମର୍ଥନ କରୁଛନ୍ତି। ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ କହିବା କଥା, ଏଜିଙ୍କ ଦ୍ୱାରା ମନ୍ଦିର ପାଣ୍ଠିର ଅଡିଟ୍ ହେବାରେ କୌଣସି ସମସ୍ୟା ନାହିଁ। ବିଜେଡିର କହିବା ହେଲା, ସୁପ୍ରିମକୋର୍ଟ କେବଳ ପ୍ରସ୍ତାବ ଦେଇଛନ୍ତି, ତେଣୁ ମନ୍ଦିର ପରିଚାଳନା କମିଟିରେ ଆଲୋଚନା ପରେ କୌଣସି ପ୍ରସ୍ତାବ ବା ସୁପାରିଶ ଉପରେ ନିଷ୍ପତ୍ତି ନିଆଯାଇପାରିବ।
ଭାରତବର୍ଷରେ ବହୁ ମନ୍ଦିରରେ ଏହିପରି ହିନ୍ଦୁ ମନ୍ଦିରରେ ସବୁ ସମ୍ପ୍ରଦାୟର ଲୋକେ ଯାଉଛନ୍ତି। ଆଉ ଆମେ କହୁଛୁ ଜଗତର ନାଥ ଜଗନ୍ନାଥ, କିନ୍ତୁ ଯେଉଁମାନେ ତା ଦାୟିତ୍ୱରେ ଅଛନ୍ତି ସେମାନେ ବିଚାର କରିବାର ସମୟ ଅଛି।
ବିଶୃଙ୍ଖଳିତ ବ୍ୟବସ୍ଥା ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି, ସେଟାକେ ଆମେ ସ୍ୱାଗତ କରୁଛୁ। କିନ୍ତୁ କାହାରି ଧାର୍ମିକ ପରମ୍ପରା ଉପରେ କୁଠାରଘାତ ହେବାର କଥା ନୁହେଁ, ଏତାର ପ୍ରତି ବି ସମସ୍ତେ ଧ୍ୟାନ ଦେବାର ଆବଶ୍ୟକ। ଗୋଟେ ସିଏଜି ଅଡିଟ୍ ହେଲେ ଆଉ ବେଟର ହେବା, ଏଥିରେ ଦ୍ୱିମତ ହେବାର କିଛି ନାହିଁ, ଆମେ ସ୍ୱାଗତ କରୁଛୁ।
ଯାହା ପରାମର୍ଶ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଛି, ସେ ସମ୍ପର୍କରେ ମନ୍ଦିରର ପରିଚାଳନା କମିଟି ଆଲୋଚନା କରିବା ପରେ ରାଜ୍ୟ ସରକାର ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ସେ କାଗଜ ପାଇବା ପରେ ସେ ସମ୍ପର୍କରେ ଆଲୋଚନା କରିବେ, ତର୍ଜମା କରିବେ।
ଶ୍ରୀମନ୍ଦିର ସୁପରିଚାଳନା ମାମଲା ନେଇ ସେପ୍ଟେମ୍ବର 5ରେ ସୁପ୍ରିମକୋର୍ଟରେ ହେବ ପରବର୍ତ୍ତୀ ଶୁଣାଣି। ସେତେବେଳେ ସେବାୟତଙ୍କ ପକ୍ଷରୁ କୋର୍ଟରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯିବ, ଯାହା ଜିଲ୍ଲା ଜଜ୍ଙ୍କ ସଂସ୍କାର ପ୍ରସ୍ତାବ କାର୍ଯ୍ୟକାରୀ ବାଟରେ ସୃଷ୍ଟି କରିପାରେ ବାଧା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।